ଲଗାଣ ବର୍ଷାରେ ବଢ଼ିଛି ମହାନଦୀ ଜଳସ୍ତର। ବର୍ତ୍ତମାନ ମୁଣ୍ଡଳିରେ ମହାନଦୀରେ ପାଣି ପିକ୍ରେ ଅଛି। ତଳିଆ ଅଞ୍ଚଳକୁ ବର୍ତ୍ତମାନ 6,69,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ମୁଣ୍ଡଳିଠାରେ ବିପଦ ସଂକେତ 99 ଫୁଟ ରହିଥିବା ବେଳେ ଏବେ 88 ଫୁଟରେ ମୁଣ୍ଡଳିର ଜଳସ୍ତର ଅଛି। ଚଳିତ ବର୍ଷ ମହାନଦୀରେ ସର୍ବାଧିକ ପାଣି ରେକର୍ଡ ହୋଇଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କ ମନରେ ଛନକା ପଶିଛି। ଗୋଟିଏ ପଟରେ ଲଗାଣ ବର୍ଷା ଏବଂ ଅନ୍ୟପକ୍ଷରେ ମହାନଦୀର ଜଳସ୍ତର ବଢ଼ି ଚାଲିଛି। ବର୍ତ୍ତମାନ ମୁଣ୍ଡଳିରେ ମହାନଦୀରେ ପାଣି ପିକ୍ରେ ଅଛି। ତଳିଆ ଅଞ୍ଚଳକୁ ବର୍ତ୍ତମାନ 6,69,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ମୁଣ୍ଡଳିଠାରେ ବିପଦ ସଂକେତ 99 ଫୁଟ ରହିଥିବା ବେଳେ ବର୍ତ୍ତମାନ 88 ଫୁଟରେ ପାଣି ପ୍ରବାହିତ ହେଉଛି ମୁଣ୍ଡଳିରେ। ଚଳିତ ବର୍ଷ ମହାନଦୀରେ ସର୍ବାଧିକ ପାଣି ରେକର୍ଡ ହୋଇଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କ ମନରେ ଛନକା ପଶିଛି। 88 ଫୁଟରେ ରହିଛି ମୁଣ୍ଡଳିର ଜଳସ୍ତର, ବିପଦ ସଂକେତ ରହିଛି 99 ଫୁଟ। ସହଯୋଗୀ ସୁଶାନ୍ତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସୁଶାନ୍ତ, ଲୋକଙ୍କ ପାଇଁ କେତେ କଷ୍ଟକର ପରିସ୍ଥିତି ଆସୁଛି କି, କେତେ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି, ପାଣି ବଢ଼ିବା ଫଳରେ ଲୋକଙ୍କ ମନରେ କେତେ ଭୟ?
ଲଗାଣ ବର୍ଷା ଫଳରେ ମହାନଦୀ ଫୁଲିବା ପରେ ତଳିଆ ଅଞ୍ଚଳର ଲୋକମାନଙ୍କ ମନରେ ଏକ ପ୍ରକାର ଛନକା ପଶିଛି। କାରଣ ମହାନଦୀ ବଢିବା ସହିତ ଲଗାଣ ବର୍ଷା ମଧ୍ୟ ଜାରି ରହିଛି, ଯାହା ଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ମାଡି ଯାଇଛି। ଧାନ ଚାଷ ଠାରୁ ଆରମ୍ଭ କରି ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଯାହା ମୁଣ୍ଡଳିର ଚିତ୍ର ବର୍ତ୍ତମାନ ରାଜ୍ୟବାସୀ ଦେଖୁଛନ୍ତି। ମୁଣ୍ଡଳିରେ 99 ଫୁଟ ବିପଦ ସଂକେତ ରହିଥିବା ବେଳେ ବର୍ତ୍ତମାନ 88 ଫୁଟରେ ପାଣି ପ୍ରବାହିତ ହେଉଛି। ୟା ଭିତରେ ଗୋଟେ ବଡ ଆଶ୍ୱସ୍ତିକର ଖବର ମିଳୁଛି କି ମୁଣ୍ଡଳିରେ ଜଳସ୍ତର ଧୀରେ ଧୀରେ କମିବ। ଅର୍ଥାତ୍ ଏ ଚଳିତ ବର୍ଷ ବର୍ତ୍ତମାନ ଯେଉଁ ପାଣି ପ୍ରବାହିତ ହେଉଛି, 6,69,000 କ୍ୟୁସେକ ପାଣି ତଳିଆ ଅଞ୍ଚଳକୁ ପ୍ରବାହିତ ହେଉଛି, ତା ବର୍ତ୍ତମାନ ସଂଖ୍ୟା ଧୀରେ ଧୀରେ କମିବ। କିନ୍ତୁ କମିଲେ ବି ଲୋକମାନଙ୍କର ଦୁର୍ଦ୍ଦଶା ଯିବ ନାହିଁ। ପ୍ରତ୍ୟେକ ଗାଁ ଗଣ୍ଡାରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ କରିଛି। ଆଠଗଡ଼ ଉପଖଣ୍ଡ ଅଞ୍ଚଳ କହିବା, ମା ଭଟ୍ଟାରିକା ମନ୍ଦିରର ବେଢାକୁ ପାଣି ଛୁଇଁଥିବା ବେଳେ ଆଠଗଡ଼ ରାସ୍ତା କନ୍ତଲ ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହେଇଯାଇଛି। କନ୍ତଲ ଠାରୁ ଆଉ କିଛି ଦୂରକୁ କହିବା ସମସର, ଆଠଗଡ଼ର ସମସରପୁର ଅଞ୍ଚଳ କଥା କହିବା, ତର୍ଡିଙ୍ଗ ଅଞ୍ଚଳ କଥା କହିବା, ବାଇଲ ଅଞ୍ଚଳ କଥା କହିବା, ଏ ସମସ୍ତ ଚାଷ ଜମି ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ରହିଛି। ଅନ୍ୟପଟେ ଯେଉଁମାନେ ପ୍ରତ୍ୟେକ ଦିନ ମୂଲ ଲାଗି ତାଙ୍କ ପରିବାର ଚଳିଥାନ୍ତି, ଯାହା ପ୍ରତ୍ୟେକ ଦୈନିକ ଶ୍ରମିକ ମାନେ, ସେମାନେ ବର୍ତ୍ତମାନ କାମ ଧନ୍ଦା ବନ୍ଦ ରହିଛି। ତାଙ୍କ ପରିବାର ମଧ୍ୟ ଏକ ପ୍ରକାର ଆର୍ଥିକ ଅନଟନର ଶିକାର ଅବସ୍ଥାକୁ ଆସିଗଲେଣି। 15 ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ବେହାଲ କରିଛି। କେବଳ ଆଠଗଡ଼ ଅଞ୍ଚଳ ନୁହଁ, ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଯେଉଁ ଶ୍ରମିକ ଶ୍ରେଣୀର ଲୋକମାନେ ଏକ ପ୍ରକାର ଚିନ୍ତା ପ୍ରକଟ କରିବା ସହ ଚାଷୀମାନଙ୍କର ଚାଷ ଜମି।
ସୁଶାନ୍ତ, ଆଗାମୀ 48 ଘଣ୍ଟା ବି ସେମାନଙ୍କ ପାଇଁ ଦୁର୍ବିସହ ରହିପାରେ, କାହିଁକିନା ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗାମୀ 48 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରିଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ସେଥିପାଇଁ ଲୋକଙ୍କୁ, ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରର ଆବଶ୍ୟକତା ପଡୁଛି କି ସେଠି?
ଦେଖନ୍ତୁ, ତଳିଆ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ତ ସ୍ଥାନାନ୍ତରର ଆବଶ୍ୟକତା ପଡିନାହିଁ। ସବୁଠାରୁ ବଡ ସମସ୍ୟା ହେଲା କି ତଳିଆ ଅଞ୍ଚଳର ଲୋକମାନଙ୍କ ଗାଁରେ ବର୍ତ୍ତମାନ ପାଣି ପଶିନାହିଁ, ପାଣି ଘେରରେ ରହିନାହିଁ। ସରକାର ଯେଉଁ କଥା କହୁଛନ୍ତି କି ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଅନ୍ୟପଟେ ଆଠଗଡ଼ ବିଧାୟକ ମଧ୍ୟ ଆଠଗଡ଼ ଉପଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ କରିଥିଲେ କି ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ। ଯେତେବେଳେ ଲୋକମାନେ ପାଣି ଘେରକୁ ଆସିବେ, ଯାତାୟାତ ଠପ୍ ହେଇଯିବ, ସେତେବେଳେ ପ୍ରଶାସନ ନିକଟରୁ ତାଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ। କିନ୍ତୁ ପାଣି ଘେରରେ ନଥିଲେ ବି ମଧ୍ୟ ବର୍ତ୍ତମାନ ତାଙ୍କ ଦୁର୍ଦ୍ଦଶା ବଢୁଛି, କାରଣ ସେମାନେ ଲଗାଣ ବର୍ଷା ପାଇଁ କାମ ଧନ୍ଦାକୁ ଯାଇପାରୁନାହାନ୍ତି। ଯେଉଁ ପ୍ରତ୍ୟେକ ଦିନ ରୋଜଗାର କରନ୍ତି, ସେ ରୋଜଗାର ବର୍ତ୍ତମାନ ଠପ୍ ହେଇଯାଇଛି।
ନିହାତି ସେମାନେ ସ୍ୱାଭାବିକ ଜୀବନ ବର୍ତ୍ତମାନ ଜିଇଁ ପାରୁନାହାନ୍ତି। ସେମାନଙ୍କ ରୋଜଗାରର ପନ୍ଥା ମଧ୍ୟ ଏକ ପ୍ରକାର ଲୁପ୍ତ ହୋଇଯାଇଛି ବର୍ତ୍ତମାନର ପରିସ୍ଥିତିରେ। ଧନ୍ୟବାଦ ସୁଶାନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଲଗାଣ ବର୍ଷାରେ ଘରେ ପଶିଲା ପାଣି। ମୟୂରଭଞ୍ଜ ଉଦଳା ବ୍ଲକ ପୁରୁଣା ପାଣି ଗାଁରେ ପଶିଯାଇଛି ପାଣି। ଘରେ ପାଣି ପଶି ଆସବାବପତ୍ର ଏବଂ କାଗଜପତ୍ର ଭାସିଯାଇଛି। ଘରେ ରହିଥିବା ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। ସେପଟେ ଉଦଳା ଅଞ୍ଚଳରେ ଶ୍ରୀରାମ ସେବା ଟ୍ରଷ୍ଟର କର୍ମକର୍ତ୍ତା ସହଯୋଗ କରିଛନ୍ତି। ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରୁ ଉଦଳା ବଜାର, ବସଷ୍ଟାଣ୍ଡ ସମେତ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ବର୍ଷା ଲାଗି ରହିଥିବାରୁ ଜରୁରୀ କାର୍ଯ୍ୟରେ ବାହାରକୁ ବାହାରିବା ସମ୍ଭବ ହୋଇପାରୁନାହିଁ। ଅନ୍ୟପଟେ ଜିଲ୍ଲାର 4 ଉପଖଣ୍ଡ ସମେତ 26ଟି ବ୍ଲକ ଅଞ୍ଚଳରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା, ଏଠି ହନ୍ତସନ୍ତ ହେଉଛନ୍ତି ଲୋକେ ଏବଂ ଯେଉଁପରି ଭାବରେ ମୟୂରଭଞ୍ଜ ଉଦଳା ବ୍ଲକ ପୁରୁଣା ପାଣି ଗାଁରେ ପାଣି ପଶିଯାଇଛି। ଘରେ ପାଣି ପଶିବାରୁ ଆସବାବପତ୍ର ଏବଂ କାଗଜପତ୍ର ଭାସିଯାଇଛି। ଘରେ ରହିଥିବା ଗୃହପାଳିତ ପଶୁ ବି ପ୍ରଭାବିତ ହୋଇଛନ୍ତି।
ଦେଖନ୍ତୁ, ଆମେ ଆମ ଛୁଆଟା ଗୋଟେ ଫୋନ୍ କଲା। ଫୋନ୍ କଲା ପରେ ଆମେ ଆସିକି ତ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖୁଛୁ, ଆସିକି ପହଞ୍ଚିଲା ବେଳକୁ ଆମେ ଅଣ୍ଟେ ପାଣି ହେଇଯାଇଥିଲା ସେତେବେଳକୁ। ତାପରେ ଜିନିଷପତ୍ର ସେମାନେ ସବୁ ଶୋଇଥିଲେ ଯେତେବେଳେ ପାଣି ହଠାତ୍ ବୁଡ଼ି ଯାଇଛି। ତ ତାପରେ ହେଉଛି ଜିନିଷ ତ ବହୁତ ଜିନିଷ ଥିଲା, ଯେଉଁ ଜିନିଷ କିଛି ଜିନିଷ ଆମେ କାଢ଼ିକି ପଦାକୁ ନେଇଛୁ, ଆହୁରି କିଛି ଜିନିଷ ରହିଯାଇଛି। ତ ତାକୁ ଉଦ୍ଧାର କାର୍ଯ୍ୟ ବି ଚାଲିଛି, ଦେଖୁଛନ୍ତି ଆପଣ। ତ ଜିନିଷ ତ କ୍ଷତି ବହୁତ ହେଇଛି, ବୁଝିପାରିଲେ ନା? ତ ସେ ମାନେ ପଶୁ ପକ୍ଷୀ କଥା କୁହନ୍ତୁ, ମଣିଷ ତ ଦେଖନ୍ତୁ ତାଙ୍କର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ତାଙ୍କର ଛୋଟ ଛୁଆ ଗୋଟେ ବୁଡ଼ିକି ରହିଯାଇଥିଲା, ତାକୁ ବି ଆମେ ବାହାର କରାହେଇଛି। ତ ଏମିତି ସବୁ ଅବସ୍ଥା ହେଇଛି।
ଢେର ଗୁଡ଼ା ନଷ୍ଟ ହେଇଗଲାଣି, ଇଆଡ଼େ ସିଆଡ଼େ ସବୁ ଭାସିଗଲାଣି। ଆଉ ଆମେ ଉଠିଲା ବେଳକୁ ସବୁ ପାଣି ଘର ଭିତରକୁ ପଶିଯାଇଛି।
କିସ କିସ ନଷ୍ଟ ହେଇଛି ଘରେ?
କୁକୁଡ଼ା ଗୁଡ଼ା କେତେ ଗୁଡ଼ା ମରିମୁରା ଗଲେଣି, ଆଉ ଛେଳି ଗୁଡ଼ା ବାହାରି ଗଲେଣି।
ଆସବାବପତ୍ର କ'ଣ କ'ଣ ନଷ୍ଟ ହେଇଛି?
ଆଉ ଜିନିଷପତ୍ର ଢେର।
ସହଯୋଗୀ ଅଭୟ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅଭୟ, କେମିତି ଅଛି ବର୍ଷାର ସ୍ଥିତି ଏବଂ ଏ ଲୋକମାନଙ୍କର ଦୁଃସ୍ଥିତିରୁ କେମିତି ସେମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଇପାରିବ, ସେ ନେଇ କିଛି ସୂଚନା ଆସିଲାଣି?
ଦେଖନ୍ତୁ, ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ସନ୍ଧ୍ୟା ସମୟରୁ ପ୍ରବଳ ବର୍ଷା ଜାରି ରହିଛି, ଲଗାଣ ବର୍ଷା ଜାରି ରହିଛି। ତ ବିଶେଷ କରି ଉଦଳା ବ୍ଲକର ଯୋଉ ପୁରୁଣା ପାଣି ଗାଁ ରହିଛି, ସେଇ ଗାଁ ଭିତରେ ପାଣି ପଶିଯାଇଛି ଏବଂ ଲୋକମାନଙ୍କ ଘରର ମୂଲ୍ୟବାନ ଆସବାବପତ୍ର, କାଗଜପତ୍ର ସବୁ ପାଣିରେ ନଷ୍ଟ ହେଇଯାଇଛି ଏବଂ ଯୋଉ ସେମାନେ ଲୋକମାନଙ୍କର ଗୃହପାଳିତ ପଶୁ ରହିଛନ୍ତି, ସେମାନେ ବିଶେଷ କରି ପ୍ରଭାବିତ ହେଇଛନ୍ତି। ଏବଂ ଉଦଳା ତାର ବଜାର ରହିଛି, ବସଷ୍ଟାଣ୍ଡ ସମେତ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଯେହେତୁ ଲଗାଣ ବର୍ଷା ରହିଛି, ଗତକାଲି ସନ୍ଧ୍ୟା ସମୟରୁ ବର୍ଷା ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ କହିପାରିବା ଲାଗି ରହିଛି। ତ ନିଶ୍ଚିତ ରୂପେ ଲୋକମାନେ ହୁଅନ୍ତୁ, ଗୃହପାଳିତ ପଶୁ ହୁଅନ୍ତୁ, ସମସ୍ତେ ଏଇ ବର୍ଷାରେ, ଲଗାଣ ବର୍ଷାରେ ପ୍ରଭାବିତ ହେଇଛନ୍ତି। ସମସ୍ତ ଅଞ୍ଚଳରେ ପାଣି ଭରି ରହିଛି। ଯେଭଳି ଭାବରେ ଆମେ କହୁଥିଲେ ଯେ ପୁରୁଣା ପାଣି ଗାଁରେ ବିଶେଷ କରି କ୍ଷତିଗ୍ରସ୍ତ ହେଇଛନ୍ତି ଲୋକେ, ଗୃହପାଳିତ ପଶୁ ମଧ୍ୟ ସେମାନେ ପ୍ରଭାବିତ ହେଇଛନ୍ତି ଏବଂ ପ୍ରଶାସନ ତରଫରୁ ଯଥାସାଧ୍ୟ ଉଦ୍ୟମ ଜାରି ରହିଛି, ଯେଭଳି ଭାବରେ ଲୋକମାନେ ପାଣି ଘେରରୁ ସେମାନଙ୍କୁ ରକ୍ଷା କରାଯିବ, ଉପରିଆ ଅଞ୍ଚଳକୁ ନିଆଯିବ। ନିଶ୍ଚିତ ରୂପେ ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି। ଆଶା କରିବା ଯେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଯଦି ବର୍ଷା ବନ୍ଦ ହବ, ବର୍ଷା କମିବ, ତ ଲୋକମାନଙ୍କର ସମସ୍ୟାର ମଧ୍ୟ ସମାଧାନ ହେଇପାରିବ କିଛି ଘଣ୍ଟା ମଧ୍ୟରେ।
ନିହାତି ଭାବରେ ଧନ୍ୟବାଦ ଅଭୟ, ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ବାଲେଶ୍ୱରରେ ଲଗାଣ ବର୍ଷା, ବେହାଲ ବାଲେଶ୍ୱର ସହର। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସହରର ଚିଡ଼ିଆପୋଲ, କଂଗ୍ରେସ ଗଳି, ସିନେମା ବଜାର, ରେମୁଣା ବାଲିଆ ରାସ୍ତା, ଭାସ୍କରଗଞ୍ଜ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଓ କଲୋନୀରେ ପାଣି ଯୋଗୁଁ ଗାଡ଼ି ଚଳାଚଳରେ ବି ବାଧା ସୃଷ୍ଟି ହୋଇଛି।
ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ବାଲେଶ୍ୱର ସହରର ଅବସ୍ଥା। ଯଦି ଆମେ ଦେଖିବା, ଗତକାଲି ବିଳମ୍ବିତ ରାତିଠାରୁ ତୁହାକୁ ତୁହା ବାଲେଶ୍ୱର ଜିଲ୍ଲାରେ ବର୍ଷା ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ବାଲିଆ ରାସ୍ତାରେ ଅଛି, ଯୋଉଠିକି ଆପଣ ଦେଖିପାରୁଥିବେ ଏ ବାଲେଶ୍ୱରରୁ ରେମୁଣା ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ରାସ୍ତା ମଝିରେ ଗାଡ଼ି ମଟର ଯାନ ସବୁ ଛିଡ଼ା ହେଇଛି। ଇଏ ଦେଖୁଥିବେ ବାଲିଆ ରାସ୍ତାରେ ଯୋଉଠିକି ଗୋଟିଏ ଟ୍ରକ୍ ସହିତ ବସ୍ ମଧ୍ୟ ଛିଡ଼ା ହେଇଛି। ସମ୍ପୂର୍ଣ୍ଣ ଭାବେ ଯାତାୟାତ ଠପ୍ ହେଇଯାଇଛି, ଲୋକମାନେ ଚାଲି ଚାଲି ଯାଉଛନ୍ତି। ପାଖାପାଖି ଆମେ କହିପାରିବା ବର୍ତ୍ତମାନ ସମୟରେ 5ରୁ 6 ଫୁଟ ଉଚ୍ଚର ଇଏ ପାଣି ଚାଲିଛି ଏବଂ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଇଏ ଦେଖୁଥିବେ ଦୋକାନ ଯେତେ ବଜାର ସବୁ ପାଣି ଘେରରେ ରହିଛି। ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଘେରି ଯାଇଛି ପାଣିକୁ ଏବଂ ଯୋଉ ହୋଟେଲ ଗୁଡ଼ିକ ରହିଛି ସେଠି ମଧ୍ୟ ପାଣି।